আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଭାରତ ମାତା କି ବନ୍ଦେ।
ପ୍ରଧାନମନ୍ତ୍ରୀ କେବଳ ହେଇନାହାନ୍ତି, ଆଜି ଏକ ନମ୍ବର ଜନନେତା ହୋଇ ବାହାରିଛନ୍ତି। ଇଏ ହେଉଛନ୍ତି ସେଇ ହକ୍ ପାଇଁ ଆମେ ଲଢ଼େଇ କରୁ। ଆମେ ଆମର ଛାତି ଦେଖେଇ, ଆମେ ଲାଠି, ଆମେ ଆମର ପିଠି ଫଟେଇ ଆମେ ଏଠୁ ଯାଉ, କିନ୍ତୁ ପାଇଁ ଆସିଥିଲା ଯାହାକୁ ଆମେ ପ୍ରତିବାଦ କରିଥିଲେ ଆଉ ତାର କାରଣ ପାଇଁ ମ୍ୟୁନିସିପାଲିଟି ପଛଘୁଞ୍ଚା ଦେଇଥିଲା, ୟୁଜର୍ସ ଲଗେଇ ପାରିନଥିଲା। ବନ୍ଧୁଗଣ, ଆମେ
କୌଣସି ଫରକ ପଡିନାହିଁ, ବିଏମସିର ଆଖି ଖୋଲି ନାହିଁ। ଏବେ କ'ଣ ପ୍ରତିବାଦର କ'ଣ ଫରକ ପଡ଼ିବ?
ଆପଣମାନେ ଜାଣିଥିବେ, ବିଗତ ବର୍ଷ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 1000 କୋଟି ଟଙ୍କା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡ୍ରେନ୍ ଆପଣମାନେ ଦେଖିଥିବେ 40% ଡ୍ରେନ୍ରେ ସ୍ଲାବ୍ ନାହିଁ। ପ୍ରତିବର୍ଷ ଯେମିତି ଗୋଟେ ତାରିଖ ଧାର୍ଯ୍ୟ କଲା ଭଳିଆ ପ୍ରତିବର୍ଷ ଅଗଷ୍ଟରୁ ସେପ୍ଟେମ୍ବର ମାସରେ ଗୋଟିଏ ମୃତ୍ୟୁ ନିଶ୍ଚିତ ହେଉଛି। ଜଣେ ମରିଗଲା ପରେ ଏମାନେ ଗୋଟେ ଚେକ୍ ଧରେଇ ଦେଇ ଭାବୁଛନ୍ତି ଗୋଟେ ମଣିଷର ଜୀବନ ଲକ୍ଷେ ଟଙ୍କା ବା 2 ଲକ୍ଷ ଟଙ୍କା। ପ୍ରତି ବର୍ଷ ଏ କାର୍ଯ୍ୟକ୍ରମ ହେଉଛି ଏବଂ ସାମାନ୍ୟତମ ଚେତା ପଶୁନାହିଁ ନା ପ୍ରଶାସନ ପାଖରେ, ନା ଏ ବିଗତ 20 ବର୍ଷ ଧରି ରାଜନୀତି କରୁଥିବା ବା ବିଗତ 20 ବର୍ଷ ଧରି ଏଠାରେ ଶାସନ କରୁଥିବା ବିଜୁ ଜନତା ଦଳ ନେତାଙ୍କ ପାଖରେ। ତେଣୁ ଆମେ ଆଜି ଏଠାରେ ଧାରଣା ଦେଇଛୁ, ଯୋଉଠି ଯୋଉଠି ଡ୍ରେନ୍ ଉପରେ ସ୍ଲାବ୍ ନାହିଁ, ତୁରନ୍ତ ସ୍ଲାବ୍ ପକାନ୍ତୁ। ଏବଂ ଆଉ ଗୋଟେ କଥା ଆପଣମାନେ ଦେଖିଥିବେ, ଫନି ପରଠାରୁ ସବୁ ଜାଗାରେ, ସବୁ ୱାର୍ଡ଼ରେ ପାଖାପାଖି ଅଳିଆ ଗଦା ହେଇଛି। ଅଳିଆ କେଉଁଠାରେ ଉଠୁନା। ଶୀଘ୍ର ଅଳିଆ ଉଠାଇବା ପାଇଁ ଏବଂ ଫନିରେ ଯେଉଁ ବାତ୍ୟାରେ ଯେଉଁ ଯାହାର ସବୁ ଭାଙ୍ଗି ଯାଇଥିଲା ଘର ଦ୍ୱାରା, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସାହାଯ୍ୟ ମିଳିନାହିଁ। ଇଲେକ୍ଟ୍ରିଫିକେସନ୍ ମଧ୍ୟ ଠିକ୍ ଭାବେ ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ଆଜି ପର୍ଯ୍ୟନ୍ତ, ଫନିଠୁ ଆଜି ପର୍ଯ୍ୟନ୍ତ ସବୁ ଏରିଆରେ ଲୋ ଭୋଲ୍ଟେଜ୍ ହେଉଛି। ତେଣୁ ଏଇ ସବୁ ବିଭିନ୍ନ ଦାବିକି ନେଇ ମୌଳିକ ସମସ୍ୟାର ସମାଧାନ ପାଇଁ ଆମେ ବିଏମ୍ସି ଆଗରେ ଧାରଣା ଦେଉଛୁ।
ଘୋଷଣାରେ ଘୋଷଣା ରହିଛି ଏବଂ ପରିମଳ ବ୍ୟବସ୍ଥା ଯେଉଁଭଳି ଭାବରେ ଏଠି ଦେଖାଦେଇଛି, ତା ଫଳରେ ଏଠି ଡେଙ୍ଗୁ ମଶା ଉପଦ୍ରବ ହେଲାଣି, ପାନୀୟ ଜଳର ଅଭାବ ରହିଛି ଏବଂ ଡ୍ରେନେଜର ଯେଉଁ ଅବ୍ୟବସ୍ଥା ରହିଛି, ତା ଦ୍ୱାରା ପାନୀୟ ଜଳ କଣ୍ଟାମିନେଟେଡ୍ ହେଇକି ଆଜି ଜଣ୍ଡିସ୍ ରୋଗ ବହୁତ ବାତ୍ୟା। ଇଏ ସବୁ ସମସ୍ୟାକୁ ଆଧାର କରିକି ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ବିରୋଧ କାର୍ଯ୍ୟକ୍ରମ ଚାଲିଛି, ପ୍ରତିବାଦ ସଭା ଚାଲିଛି। ଯଦି ସଚେତନ ହୁଅନ୍ତିନି ସରକାର, ଆଗାମୀ ଦିନ ଆହୁରି ଜୋରଦାର, ଅଧିକା ସଂଖ୍ୟାରେ, ଆହୁରି ଅଧିକା ମାତ୍ରାରେ ରାଜରାସ୍ତା।
ସାଇକେଲ ଏବଂ ମୋ ବସ୍ କେବଳ ତାଙ୍କରି ହେଇଯାଇଛି, ତାଙ୍କରି ସାଇକେଲ, ତାଙ୍କରି ବସ୍। ନା ବସ୍ ସେବା ଆପଣମାନେ ବିଗତ ଆଉ ଟିକେ ପୂର୍ବକୁ ଯାଆନ୍ତୁ, କିଛି ବସ୍ ଚାଲୁଥିଲା, ଆରମ୍ଭ କରିଥିଲେ ବସ୍ ସେବା, ଏବଂ ସେ ବସ୍ର ସ୍ଥିତି ଏବେ କ'ଣ? ସେ ବସ୍ରେ ବିରାଟ ବଡ଼ କିକବ୍ୟାକ୍ ଥିଲା। ଏବଂ ଯେଉଁ ମୋ ସାଇକେଲ କହିକି ଆରମ୍ଭ କଲେ ଯେଉଁ ଯୋଜନା, ମୋ ସାଇକେଲ ଆପଣମାନେ ଦେଖନ୍ତୁ, ସାଇକେଲ କୁହାହେଉଛି, କେତେ ସାଇକେଲ ଚୋରି ହେଲାଣି, ସାଇକେଲକୁ କେତେ ଜଣ ଚଲାଉଛନ୍ତି। ଇଏ କେବଳ ଏକ ବିରାଟ ମାନେ ଏଠାରେ ଗୋଟେ ବିରାଟ କିକବ୍ୟାକ୍ ହେଇଛି ଗୋଟେ କମ୍ପାନୀକି ଚଳେଇବା ପାଇଁ। କେବଳ ଗୋଟେ ମାନେ ବାହାରକୁ ଚକଚକ, ଭିତରେ କୌଣସି କାର୍ଯ୍ୟ ନାହିଁ। ମୋ ସାଇକେଲ ହଉ, ମୋ ବସ୍ ହଉ, ମୋ ସ୍କୁଲ ହଉ, ମାନେ କେବଳ ପଇସା ଖିଆର ଗୋଟେ ବାଟ କରିଛନ୍ତି ରାଜ୍ୟ।
ଭାରତୀୟ ଜନତା ପାର୍ଟି ଆଜି ସମସ୍ତ ସମୂହ ବିକାଶ ପାଇଁ ଚିନ୍ତା କରୁଛି।
ବାସ୍, ବହୁତ ହେଇଗଲା। ଆଜି ଖବର କାଗଜରେ ଦେଖିଲା ବେଳକୁ ସକାଳୁ
ଆଜ୍ଞା ଦେଖନ୍ତୁ, ସ୍ମାର୍ଟ ସିଟି ନାଁରେ ଏଠି ହରିଲୁଟ ଚାଲିଛି। ଏଠି ସାଧାରଣ ଲୋକଙ୍କ ପାଇଁ କୌଣସି କାମ ନାହିଁ। କୌଣସି ଯେକୌଣସି ବଜେଟ୍ ହେଉଛି, କିନ୍ତୁ ସେମାନଙ୍କର ନିଜର ନିଜେ ହକ୍ କରୁଛନ୍ତି, କୌଣସି ଜିନିଷ କାମ କରୁନାହାନ୍ତି। କିନ୍ତୁ ଆଜି ଆମେ ଯେଉଁ ସାମ୍ନାକୁ ଆସିଛୁ, ଆଜି ଆମେ କାମ କରି ଦେଖାଇବୁ ଆଉ ଯେଉଁ ସମସ୍ୟା ରହିଛି, ଆଗାମୀ ଦିନ ପାଇଁ ଲୋକଙ୍କ ପାଇଁ କାମ କରିବା ପାଇଁ ଚେଷ୍ଟା କରୁଛୁ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।